ନିଯୁକ୍ତି ପାଇବେ ଅବସରପ୍ରାପ୍ତ ସରକାରୀ ବାବୁ। ନୂଆ ଗାଇଡଲାଇନ୍ ଆଣିଲେ ମୋହନ ସରକାର। ପଦବୀରେ ପୁନଃ ନିଯୁକ୍ତି ପାଇଁ ଖୋଲା ବିଜ୍ଞାପନ ଜରିଆରେ ସୂଚିତ କରାଯିବ। ମୋଟ ପଦବୀର ମାତ୍ର 1% ପଦବୀରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆଯାଇପାରିବ।
ନିଯୁକ୍ତି ପାଇବେ ଅବସରପ୍ରାପ୍ତ ସରକାରୀ ବାବୁ। ପୁନଃ ନିଯୁକ୍ତି ପାଇଁ ମୋହନ ସରକାରଙ୍କ ନୂଆ ଗାଇଡଲାଇନ୍। ମୋଟ ପଦବୀର ମାତ୍ର 1% ଅବସରପ୍ରାପ୍ତ କର୍ମଚାରୀଙ୍କୁ ଦିଆଯାଇପାରିବ ପୁନଃ ନିଯୁକ୍ତି। ପୁନଃ ନିଯୁକ୍ତି ପାଇବାକୁ ହେଲେ ଅବସରପ୍ରାପ୍ତ କର୍ମଚାରୀଙ୍କୁ କେଉଁ ମାନଦଣ୍ଡରେ ଚୟନ କରାଯିବ ସେ ନେଇ ଜାରି ହୋଇଛି ନୂଆ ଗାଇଡଲାଇନ୍। ଗାଇଡଲାଇନ୍ ଅନୁସାରେ ଅବସରପ୍ରାପ୍ତ କର୍ମଚାରୀଙ୍କ ପୁନଃ ନିଯୁକ୍ତି ପାଇଁ ଏକ ଚୟନ କମିଟି ରହିବ, ଯେଉଁ କମିଟିର ମୁଖ୍ୟ ଭାବେ ରହିବେ ମୁଖ୍ୟ ଶାସନ ସଚିବ। ସେଭଳି କମିଟିର ସଦସ୍ୟ ଭାବେ ସାଧାରଣ ପ୍ରଶାସନ ବା ଜିଏ ବିଭାଗର ସଚିବ ଓ ଅର୍ଥ ସଚିବ ରହିବେ। ନୂଆ ଗାଇଡଲାଇନ୍ ଅନୁସାରେ 65 ବର୍ଷରୁ କମ୍ ଓ ଭଲ ସର୍ଭିସ ରେକର୍ଡ ଥିବା ବ୍ୟକ୍ତିଙ୍କୁ ପୁନଃ ନିଯୁକ୍ତି ମିଳିବ। ପୁନଃ ନିଯୁକ୍ତି ପାଇବାକୁ ଥିବା ବ୍ୟକ୍ତି ଶାରୀରିକ ଭାବେ ଫିଟ୍ ରହିବା ଜରୁରୀ। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଥିଲେ ବିଚାରଯୋଗ୍ୟ ହେବନି ପୁନଃ ନିଯୁକ୍ତି। ଅବସର ପୂର୍ବରୁ ବାବୁଙ୍କ ସିସିଆର୍ ଆଉଟଷ୍ଟାଣ୍ଡିଂ ଥିଲେ ପୁନଃ ନିଯୁକ୍ତି କରାଯିବ। ମୋଟ ପଦବୀର ମାତ୍ର 1% ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆଯାଇପାରିବ। ପୂର୍ବ ସରକାର ଅମଳରେ ସବୁ ନୀତି ନିୟମକୁ ନଜରଅନ୍ଦାଜ କରି ବହୁ ଅବସରପ୍ରାପ୍ତ ଅଧିକାରୀଙ୍କୁ ମନ ଇଚ୍ଛା ବଡ଼ ବଡ଼ ପଦବୀରେ ନିଯୁକ୍ତି ଦିଆଯାଇଥିଲା। ଅନ୍ୟପଟେ ରାଜ୍ୟରେ ବେରୋଜଗାର ବଢ଼ୁଥିବାରୁ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତିକୁ ନାପସନ୍ଦ କରିଛନ୍ତି ପୂର୍ବତନ ପ୍ରଶାସକ। ପୁନଃ ନିଯୁକ୍ତିକୁ ଅସାମ୍ବିଧାନିକ କହିବା ସହ ରାଜନୈତିକ ଦଳ ସହ ସମ୍ପର୍କ ରଖିଥିବା ଅଫିସରକୁ ଥଇଥାନ ପାଇଁ ଏହା ଗଳାବାଟ ବୋଲି ବିବେଚନା କରିଛନ୍ତି। ପୂର୍ବ ସରକାରରେ ଯାହା ଚାଲୁଥିଲା, ନୂଆ ସରକାର ଯଦି ସେୟା କରିବେ ତାହେଲେ ନିଯୁକ୍ତି ବନ୍ଦ କରିଦିଅନ୍ତୁ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ।
ଅସାମ୍ବିଧାନିକ କାମ ରୁଲ୍ ଭିତରେ ପୁରେଇଛନ୍ତି। ଏ ମନ ଇଚ୍ଛା ଲୋକଙ୍କୁ ରଖିବା ପାଇଁ ଏଇଟା ଗୋଟେ ହେଇଛି ଉପାୟ। ଯଦି ସରକାର ଚାଲି ଏମିତି ଚଲାଯାଏ, ତାର ରିକ୍ରୁଟମେଣ୍ଟ ବନ୍ଦ କରିଦିଅ, ସମସ୍ତଙ୍କୁ ରଖ। ଯିଏ ରାଜନୈତିକ ଦଳର ପୃଷ୍ଠପୋଷକତାରେ ଅଛନ୍ତି କିମ୍ବା ତାଙ୍କ ପାଇଁ କାମ କରୁଛନ୍ତି, ଏଇଟା ଗୋଟେ ଗଳାବାଟ ତିଆରି କରି ତାକୁ ରଖିହେବ।
ତେବେ କୌଣସି ବିଭାଗରେ ଅତ୍ୟାବଶ୍ୟକ ସ୍ଥଳେ ପୁନଃ ନିଯୁକ୍ତି ପାଇଁ ନୂଆ ଗାଇଡ୍ ଆଣିଛନ୍ତି ନୂଆ ସରକାର। Bureau report, news 7।